ନମସ୍କାର, ନିଆବତୀ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାରେ ଅରେଞ୍ଜ ୱାର୍ଣ୍ଣିଂ। କାଳବୈଶାଖୀ ସହ 12 ଜିଲ୍ଲାକୁ ବଜ୍ରପାତ ବିପଦ। ଭୁବନେଶ୍ୱରରେ ଆଜି ଆଉ 19 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 9, ସ୍ଥାନୀୟ ଅଞ୍ଚଳରୁ 10। ଲୋକାଲ କେସ୍ ମଧ୍ୟରେ ଅଛନ୍ତି ଦୁଇ ଜଣ କୋଭିଡ ଯୋଦ୍ଧା। ମାଡ଼ି ଚାଲିଛି ମହାମାରୀ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଚିହ୍ନଟ ହେଲେ 669 ନୂଆ ଆକ୍ରାନ୍ତ। ଗଞ୍ଜାମରେ କରୋନାର ବିସ୍ଫୋରକ ସ୍ଥିତି। ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। ଦେଶରେ କରୋନା ସକ୍ରିୟଙ୍କ ଅପେକ୍ଷା ଆରୋଗ୍ୟ ହାର ଅଧିକ। ଓଡ଼ିଶାରେ 69% ସୁସ୍ଥ। କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସାରେ ମ୍ୟାଲେରିଆ ନିରୋଧୀ ଔଷଧ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପ୍ରଭାବଶାଳୀ କି ନୁହେଁ, ତାହା ଉପରେ ଚାଲିଥିବା ପରୀକ୍ଷଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବନ୍ଦ କରିଛି। କହିଛି ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏବଂ HIV AIDS ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ରାଇଟୋନାଭିର ପରୀକ୍ଷଣ ତଦାରଖ କରୁଥିବା ସଂସ୍ଥାର ସୁପାରିଶ ଅନୁଯାୟୀ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସୁରୁଖୁରୁରେ ରଥଯାତ୍ରା ଶେଷ ହୋଇଥିବାରୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ସେବାୟତ, ପ୍ରଶାସନ ଓ ରାଜ୍ୟବାସୀଙ୍କୁ ଜଣାଇଲେ କୃତଜ୍ଞତା। ସେପଟେ ରଥଯାତ୍ରା ସଫଳତାର ଶ୍ରେୟ ନେବାକୁ ଆରମ୍ଭ ହେଲାଣି ରାଜନୀତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ କାହିଁକି ଭେଟିଲେ ପ୍ରଧାନମନ୍ତ୍ରୀ? ଭାରତ ଚୀନ ଉତ୍ତେଜନା ଭିତରେ ଆଲୋଚନାକୁ ନେଇ ଜୋରଦାର ଚର୍ଚ୍ଚା। ରାଷ୍ଟ୍ରପତି ଭବନ କିମ୍ବା ପିଏମ୍ଓର ଔପଚାରିକ ସୂଚନାକୁ ଅପେକ୍ଷା। ଏହିପରି ସକାଳର ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।